ଜିଲ୍ଲାପାଳ ଅଜ୍ଞ, ବିଧାୟିକା ପୁରା କଞ୍ଚା। ଏହାର ସୁଯୋଗ ନେଇ ତହସିଲ କର୍ମଚାରୀ ଓ ଥାନା କର୍ମଚାରୀ ଚଳାଇଛନ୍ତି ବାଲି ବେପାର। ସମୁଦ୍ର ବନ୍ତକୁ କାଟି ବିକି ଦେଉଛନ୍ତି ମାଫିଆ। ପକେଟ ଗରମ କରି ଚୁପ୍ ବସିଛନ୍ତି ତହସିଲ ଓ ଖାକି ବାବୁମାନେ। ଆଇନ ଅନୁଯାୟୀ ସମୁଦ୍ରକୂଳ ବାଲିବନ୍ତରେ ହାତ ବାଜିବା କଥା ନୁହେଁ, ବରଂ ତାକୁ ଗୁଡୁକଙ୍କ ଲଟା ଭଳି ଲଟା ପ୍ରତିରୋପଣ କରି ସୁରକ୍ଷିତ ରଖିବା କଥା। ସେହି ବନ୍ତ ହେଉଛି ଉପକୂଳ ଜନବସତିର ସୁରକ୍ଷା କବଚ। ମାତ୍ର ସେହି ସୁରକ୍ଷା କବଚକୁ ଟଙ୍କା ପାଇଁ କିଛି ମାଫିଆ ନାରଖାର କରୁଛନ୍ତି। ପରିବେଶ ସୁରକ୍ଷା ଆଇନ, ସିଆରଜେଡ୍ ନିୟମ ଉଲ୍ଲଂଘନ ପାଇଁ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ମାତ୍ର କରାଯାଉ ନାହିଁ। ଏହି ବାଲି ଚାଲାଣ ରୋକିବା ଦାୟିତ୍ୱ ଜିଲ୍ଲାପାଳଙ୍କର ମଧ୍ୟ, କାରଣ ସେ ଜିଲ୍ଲା ପରିବେଶ କମିଟିର ମୁଖ୍ୟ। ପୁରୀ ଭଳି ସମୁଦ୍ର କୂଳ ଅଞ୍ଚଳରୁ ଏପରି ଲୁଟ୍ ବଡ଼ ବିପଦ ଟାଣି ଆଣୁଛି। ପ୍ରସଙ୍ଗକୁ ଯିବା ପୂର୍ବରୁ ଟିକେ ମନେ ପକାଇଦେବୁ 2019 ଫନି ବାତ୍ୟା କଥାକୁ। ଫନି ପୁରୀ କଡ଼ରେ ଭୂଭାଗ ସ୍ପର୍ଶ କଲା, ନାରଖାର କରିଦେଲା। ହେଲେ ପୁରୀ ସହର ଓ ଅନେକ ଜନବସତି ରକ୍ଷା ପାଇଗଲା। ଏତେ ଭୀଷଣ ବାତ୍ୟାରେ ମୃତ୍ୟୁ ସଂଖ୍ୟା ବି କମ୍ ଥିଲା। ଜନବସତି ଓ ଜନତା ବଞ୍ଚିଗଲେ, ମାତ୍ର ସେମାନଙ୍କୁ ସୁରକ୍ଷା ଦେବାକୁ ଯାଇ ଉଜୁଡ଼ିଗଲା ଲୁଣା ଜଙ୍ଗଲ ଏବଂ ବାଲିବନ୍ତ। ସେମାନେ ସୁରକ୍ଷିତ ରଖିଲେ। ଏଥିରୁ ବାଲିବନ୍ତ ଓ ଜଙ୍ଗଲ ସୁରକ୍ଷା କେତେ ଜରୁରୀ ତାହା ଦେଖାଇଲା। ହେଲେ ଏବେ ମାଫିଆମାନେ ସେ କଥାକୁ ନଜର ଦେଉନାହାନ୍ତି। ଅଫିସରମାନେ ତ ଟଙ୍କା ପାଇଲେ, ସରକାରୀ ଅଫିସ ବି ବିକି ଦେଉଛନ୍ତି। ବ୍ରହ୍ମଗିରି ତହସିଲ ଓ ପୁରୀ ତହସିଲର ବାବୁମାନେ ଏହି ବେଆଇନ ବାଲି ଚାଲାଣ କରୁଥିବା ମାଫିଆମାନଙ୍କ ଠାରୁ ଭଲ ବିଡ଼ା ନେଇ ଚୁପ୍ ବସୁଛନ୍ତି। ଖାକି ବାବୁ ଓ ବାବୁଆଣୀମାନେ ଗାଡ଼ି ପାର୍କ କରିବାକୁ 500ରୁ 3000 ପର୍ଯ୍ୟନ୍ତ ନେଉଛନ୍ତି। ଟଙ୍କା ନେଇ ସମସ୍ତେ ଚୁପ୍। ତେଣୁ ମାଫିଆମାନେ ପୁରା ବେଳାଭୂମି କଡ଼କୁ ଖୋଳ କରିଦେଲେଣି। ନିୟମ ଅନୁଯାୟୀ ଜିଲ୍ଲାପାଳ ବା ଜିଲ୍ଲା ପରିବେଶ କମିଟି ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକ। ଜିଲ୍ଲାପାଳ ନଜର ଦେବା କଥା, ମାତ୍ର ଏମାନେ ବି ଗବା ଭଳି ବସିଛନ୍ତି, କେହି ଦେଖୁନାହାନ୍ତି।
ଦୀପସୁରୀ ମୌଜାର ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ ବାଲି ଚୋରି ହେଉଛି। ଏ ପ୍ରଶାସନ ନୀରବ ରହୁଛି, ମାଫିଆ ମାନଙ୍କ ଠାରୁ ପଇସା ନେଇକରି ଚୁପ୍ ରହୁଛି। କାହିଁକି? ମାନେ ସରକାର ତ ଡିକ୍ଲେୟାର କଲେ, ଯିଏ ଲଘୁ ଖଣିଜ ଯିଏ ଚୋରି କରୁଛି ତା ବିରୁଦ୍ଧରେ ଆକ୍ସନ ନିଅ ବୋଲି। ଇଏ ପ୍ରଶାସନ ମାନେ ଟୋଟାଲ ଶୁଣୁନାହିଁ, ମାଫିଆ ମାନଙ୍କ ଠାରୁ ପଇସା ନେଇକରି ଚୁପ୍ ରହୁଛି। ଯେ ଏମାନେ ସବୁ ବର୍ତ୍ତମାନ ଯୋଉ ପ୍ରେମ, ପୁରୁଣା ପ୍ରେମରେ ଏମାନେ ସବୁ ଜଡ଼ିତ। ପୁରୁଣା ପ୍ରେମକୁ ଛାଡ଼ି ପାରୁନାହାନ୍ତି କି ପଇସାକୁ ବି ଛାଡ଼ି ପାରୁନାହାନ୍ତି। ତେଣୁ ନୀରବ ଦ୍ରଷ୍ଟା ସାଜିକିରି ପଇସା ନେଉଛନ୍ତି, ମାଫିଆ ମାନଙ୍କୁ ଖୋଲା ଖୋଲି ଛାଡ଼ି ଦଉଛନ୍ତି। ଆଉ କଣ?
ସବୁଠାରୁ ବଡ଼ କଥା ହେଲା, ବିଧାୟିକା ଉପାସନା ମହାପାତ୍ର ପୁରା କଞ୍ଚା। ଏସବୁ ପ୍ରସଙ୍ଗରେ ତାଙ୍କର ଆଦୌ ଧାରଣା ନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି କେତେ ସମ୍ବେଦନଶୀଳ ତାହା ସେ ଜାଣନ୍ତି ନାହିଁ। ଉଭୟ ସମୁଦ୍ର ଚିଲିକା ମଧ୍ୟରେ ଥିବା ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସୁରକ୍ଷା ଦେଉଥିବା ସିପ ସରୁବାଲି ଜଙ୍ଗଲ, ବ୍ରହ୍ମଗିରିଠୁ ଚିଲିକା ପର୍ଯ୍ୟନ୍ତ ଥିବା ଜଙ୍ଗଲ ଓ ଚିଲିକା ଭିତରେ ଥିବା ଜଙ୍ଗଲ ବ୍ୟତୀତ ଏସବୁ ଅଞ୍ଚଳରେ ଥିବା ବାଲିବନ୍ତକୁ ମାଫିଆମାନେ ଖିନଭିନ କରିଦେଲେଣି। ତାଙ୍କ ଶୋଭାଯାତ୍ରାରେ ପତାକା ଧରି ମାଫିଆମାନେ ଜିନ୍ଦାବାଦ ପକାଇ ଦେଉଥିବାରୁ ବିଧାୟିକା ସେସବୁକୁ ନଜର ଦେଉନାହାନ୍ତି, ଯାହାଫଳରେ ସମୁଦ୍ର କୂଳ ବାଲିବନ୍ତ ଲୁଟି ନେଲେଣି। ସାମାନ୍ୟ ପବନ ହେଲେ ଜନବସତି ସମୁଦ୍ର ସାମ୍ନାକୁ ଆସିଯିବ। ଏନେଇ ବୁଦ୍ଧିଜୀବୀମାନେ କହିଲେ ମଧ୍ୟ ସମର୍ଥକଙ୍କ ଚାପୁରୁଷୀରେ ନିଜକୁ ପାୱାରଫୁଲ ବିଧାୟିକା ବୋଲି ଭାବୁଥିବା ଉପାସନା ସେ ଦିଗ ପ୍ରତି ଧ୍ୟାନ ଦେଉନାହାନ୍ତି। କେତେକ କହୁଛନ୍ତି, ଉପାସନା ପୁରା କଞ୍ଚା, ସେ କାହୁଁ ଜାଣିବେ ଏସବୁ ଗହନ କଥା। ମାଫିଆମାନେ ତାଙ୍କ କଡ଼ରେ ରହି ଲୁଟୁଛନ୍ତି, ହେଲେ ସେ ଖୁସି ହେଉଛନ୍ତି। ସମୟ ଆସିବ, ପୁରା ବ୍ରହ୍ମଗିରି ଏପରି ବିପଦ ମୁହଁରେ ଥିବ ଓ ଉପାସନା ଅଣନିଶ୍ୱାସୀ ହୋଇଯିବେ। ଦେଖାଯାଉ, ଦୁଇ ନମ୍ବରୀ ସରକାରୀ ବାବୁ ଓ ଅଜ୍ଞ ବିଧାୟିକା ଏହି ଘଟଣା ଜାଣି ପ୍ରତିକାର କରୁଛନ୍ତି ନା ନିଜ ସ୍ୱାର୍ଥ ସାଧନ କରି ବ୍ରହ୍ମଗିରିକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।